Hello dear students, welcome to KSM Tutorial. ଆଜି ଆମେ ଦଶମ ଶ୍ରେଣୀର ମାଧ୍ୟମିକ ବୀଜଗଣିତ ବହିର ଚତୁର୍ଥ ଅଧ୍ୟାୟ ସମ୍ଭାବ୍ୟତାର ଅନୁଶୀଳନୀ 4ର ନମ୍ବର 1ରୁ ନମ୍ବର 4 ଯାଏଁ ଆଲୋଚନା କରିବା। ଦେଖ, ନମ୍ବର 1ର ବିଟ୍ 1ରେ ଅଛି କ'ଣ ଦେଖ, ଗୋଟିଏ ଲଡୁ ଗୋଟିକୁ ଥରେ ଗଡ଼ାଗଲା, ଫଳ 8 ଆସିବାର ସମ୍ଭାବ୍ୟତା ନିରୂପଣ କର କହିଛି। ହେଲା, ଗୋଟେ ଲଡୁ ଗୋଟିକୁ ଉତ୍ତର ଲେଖ। ଦେଖ, ଲଡୁ ଗୋଟିକୁ ଥରେ ଗଡ଼ାଇଲେ ସମ୍ଭାବ୍ୟ ସମସ୍ତ ଫଳାଫଳ ଗୁଡ଼ିକ ହେବ କେତେରେ? 1 ଆସିବ, 2 ଆସିପାରେ, 3 ଆସିପାରେ, 4 ଆସିପାରେ, 5 ଆସିପାରେ, 6 ଆସିପାରେ। ତ ଏଗୁଡ଼ିକ ସଂଖ୍ୟା କେତେ? 1, 2, 3, 4, 5, 6ଟା, 6ଥର ସଂଖ୍ୟା ଆସିଛି କି ନାହିଁ? ମାନେ ଏଗୁଡ଼ିକର ସଂଖ୍ୟା ହେଲା କେତେ ନା 6। ତ ଦେଖ, ଏଇ ଫଳ 8 ଆସିବାର ସମ୍ଭାବ୍ୟତା ନିରୂପଣ କର। ତ ଦେଖ, 8 ଆସିବ କି? ଆମର ଗୋଟେ ଲଡୁ ଗୋଟି ଗୋଟେ 6 ଯାଏଁ ଅଛି, 1, 2, 3, 4, 5, 6 ଯାଏଁ ଲେଖା ଥାଏ। ତ 8 ଆସିବ କି? ସେଟା 8 ତ ନାହିଁ, ନଥାଏ ଲଡୁ ଗୋଟିରେ। ତାମାନେ 8 ଆସିବାର ବାରମ୍ବାରତା କେତେ ହେବ? 0 ଆସିବ, 8 ହିଁ ଆସିବନି। ହେଲା, ତ ପି ଅଫ୍ 8 ଆମେ କହିଛି ଫଳ 8 ଆସିବାର ସମ୍ଭାବ୍ୟତା ନିରୂପଣ କର। ତାମାନେ ପି ଅଫ୍ 8 ସମାନ କେତେ ନା ଆମେ ଜାଣିଛେ କ'ଣ ନା 8 ଆସିବାର ବାରମ୍ବାରତା ବିଭକ୍ତ କ'ଣ ନା ତାର ପରୀକ୍ଷଣ ସଂଖ୍ୟା। ତ କେତେ ଥର ପରୀକ୍ଷଣ କରେ? 6 ଥର। ହେଲା, ତ ପି ଅଫ୍ 8 ସମାନ କେତେ ନା 0/6। ତ ଗୋଟେ ସଂଖ୍ୟା କେତେ ଥିଲା? 6 ଥିଲା। ଘଟଣାଟା କି ନାହିଁ? ସଂଖ୍ୟା 6 ଥର ଆମେ ଲଡୁ ଗୋଟିକୁ 6 ଥର ଗଡ଼ିବା, ତ ଥରେ 1 ଆସିବ, ଥରେ ଗଡ଼ିଲେ କ'ଣ ଥରେ 1 ଆସିବ, 2 ଆସିବ, 3 ଆସିବ, 4 ଆସିବ, ହେଲା, 5 ଆସିବ, 6 ଆସିବ। ତ ଗୋଟେ ସଂଖ୍ୟା କେତେ ନା 6 ଅଛି କି ନାହିଁ? ତ 8 ଆସିବ ବାରମ୍ବାର କେତେ? 0। ତାହେଲେ ପି ଅଫ୍ 8 ସମାନ କେତେ ନା 0/6 ମାନେ କେତେ? 0। ଏଇଟା ହେଉଛି ଆନ୍ସର। ଦେଖ, ବି 2ରେ ଅଛି, ଗୋଟିଏ ଲଡୁ ଗୋଟିକୁ ଥରେ ଗଡ଼ାଗଲା, ଫଳ 7ରୁ କମ୍ ଆସିବାର ସମ୍ଭାବନା ନିରୂପଣ କର। ତାର ଉତ୍ତର ହେବ, ଦେଖ, ଲଡୁ ଗୋଟିକୁ ଥରେ ଗଡ଼ାଇଲେ ସମ୍ଭାବ୍ୟ ସମସ୍ତ ଫଳାଫଳ ଗୁଡ଼ିକ ହେବ କେତେ ନା 1 ଆସିପାରେ, 2 ଆସିପାରେ, 3, 4, 5, 6। ତ ଗୁଡ଼ିକ ସଂଖ୍ୟା କେତେ? 1, 2, 3, 4, 5, 6ଟା ସଂଖ୍ୟା କି ନାହିଁ? ଗୁଡ଼ିକ ସଂଖ୍ୟା ହେଉଛି 6। ତ ଫଳ 7ରୁ କମ୍ ଆସିବ, ତାମାନେ ଲେସ୍ ଦେନ୍ 7। ଫଳ 7ରୁ କମ୍ ମାନେ କ'ଣ? 7ରୁ କମ୍ ଆସିବ। ତ କେତେ? 1 ଆସିପାରେ, 2 ଆସିପାରେ, 3 ଆସିପାରେ, 4 ଆସିପାରେ, 5 ଆସିପାରେ, 6 ଆସିପାରେ। ତାମାନେ ଲେସ୍ ଦେନ୍ 7 ମାନେ 7ରୁ କମ୍। ତ ଫଳ 7ରୁ କମ୍ ମାନେ କ'ଣ? ଲେସ୍ ଦେନ୍ 7 ଆସିବାର ଫଳାଫଳ ଗୁଡ଼ିକ କେତେ ନା 1 ଆସିବ, 2 ଆସିପାରେ, 3 ଆସିପାରେ, 4 ଆସିପାରେ, 5 ଆସିପାରେ, 6 ଆସିପାରେ। ତ ଘଟଣାଟିର ବାରମ୍ବାରତା କେତେ? 1, 2, 3, 4, 5, 6 ଆସୁଛି କି ନାହିଁ? 6। ତାମାନେ ଫଳ 7ରୁ କମ୍ ଆସିବାର ସମ୍ଭାବ୍ୟତା ତାମାନେ କେତେ ହେବ? ତ ପି ଅଫ୍ ଲେସ୍ ସମାନ କଥା 6/6। କି ପାଇଁ ନା ଇଏ ହେଉଛି କ'ଣ ସମ୍ଭାବ୍ୟ ସମସ୍ତ ଫଳାଫଳ 6, ଆଉ ଏଟା ହେଉଛି ଘଟଣାଟିର ବାରମ୍ବାରତା କେତେ? 6। 6/6 ହେଉଛି 1। ଏଇଟା ହେଉଛି ଆନ୍ସର। ଦେଖ, ବିଟ୍ 3ରେ ଅଛି, ଗୋଟିଏ ଲଡୁ ଗୋଟିକୁ ଥରେ ଗଡ଼ାଗଲା, ଫଳ less than equal to 3 ଆସିବାର ସମ୍ଭାବ୍ୟତା ନିରୂପଣ କର। ଦେଖ, ଲଡୁ ଗୋଟିକୁ ଥରେ ଗଡ଼ାଇଲେ ସମସ୍ତ ସମ୍ଭାବ୍ୟ ଫଳାଫଳ ଗୁଡ଼ିକ କେତେ ହେବ? 1, 2, 3, 4, 5, 6 ହେବ କି ନାହିଁ? ତ ଏଟା ମୋଟ ଫଳାଫଳ ସଂଖ୍ୟା କେତେ? 6 ଆସିଲା କି ନାହିଁ? ମୋଟ ଫଳାଫଳ ସଂଖ୍ୟା ଆସିଲା 6। ତ କ'ଣ କହିଛି? ଫଳ ଲେସ୍ ଦେନ୍ ଇକ୍ୱାଲ ଟୁ 3 କହିଛି। ଫଳ ଲେସ୍ ଦେନ୍ ଇକ୍ୱାଲ ଟୁ କ'ଣ କହିଛି? 3 ଆସିଛି। ମାନେ ଫଳ ଲେସ୍ ଦେନ୍ ଇକ୍ୱାଲ 3 ଆସିବାର ଫଳାଫଳ ଗୁଡ଼ିକ କେତେ ହେବ? ତାମାନେ 3 ଆସିପାରେ କିମ୍ବା ଲେସ୍ ଦେନ୍ ତାଠୁ କମ୍ ଆସିପାରେ। ତାମାନେ 1 ଆସିପାରେ, 2 ଆସିପାରେ, 3 ସହିତ ସମାନ କିମ୍ବା 3ରୁ କମ୍। ତ କେତେ ଆସିବ? ଲେସ୍ ଦେନ୍ ଇକ୍ୱାଲ 3 ଆସିବାର ଫଳାଫଳ ଗୁଡ଼ିକ ହେବ 1, 2, 3। ତ ଏଟା ଘଟଣାଟିର ବାରମ୍ବାରତା କେତେ? ଘଟଣାଟିର ବାରମ୍ବାରତା ହେଉଛି 3। ତ ଦେଖ, ସମ୍ଭାବ୍ୟ ସମସ୍ତ ଫଳାଫଳ ଗୁଡ଼ିକ କେତେ ଆସିଲା? 6 ଆସିଲା। 1 ଆସିପାରେ, 1, 2, 3, 4, 5, 6, ସମ୍ଭାବ୍ୟର ମୋଟ ଫଳାଫଳ କେତେ? 6। ତ ଲେସ୍ ଦେନ୍ ଇକ୍ୱାଲ 3 ଆସିବାର ଫଳାଫଳ ଗୁଡ଼ିକ ନା 1, 2, 3। ତ ଘଟଣାଟିର ବାରମ୍ବାରତା କେତେ ଥିଲା? 3 ଆସିଲା। ଦେଖ, ତିନିଟା ତିନି ଥର ଆସିଛି କି ନାହିଁ? 1 ଆସିଛି, 2 ଆସିଛି, 3 ଆସିଛି। ତାମାନେ ଏବେ ଆମେ ବାହାର କରିବା କ'ଣ ନା ଫଳ less than equal 3 ଆସିବାର ଆମର କ'ଣ ପି ଅଫ୍ ଫଳ ଲେସ୍ ଦେନ୍ ଇକ୍ୱାଲ 3 ଆସିବାର ମାନେ ଆମର କ'ଣ ସମ୍ଭାବ୍ୟତା ବାହାର କରିବା। ତ P of less than equal to 3 ବାହାର କରିବା ସମାନ କେତେ ହେବ ନା ଘଟଣାଟିର ବାରମ୍ବାରତା ବିଭକ୍ତ କ'ଣ ନା ମୋଟ ଫଳାଫଳ ସଂଖ୍ୟା, ମାନେ 3/6 ମାନେ କେତେ? 1/2 ଆସିବ ଆନ୍ସର। ହେଲା, ତ ଦେଖ, ତ P of less than equal to 3 ମାନେ 3/6 ମାନେ 1/2। ଏଇଟା ହେଉଛି ଆନ୍ସର। ଦେଖ, ଆଇଭିରେ ଅଛି, ମିଲି ଓ ଲିମା ଟେନିସ୍ ଖେଳୁଥିଲେ। ଯଦି ଖେଳରେ ମିଲି ଜିତିବାର ସମ୍ଭାବ୍ୟତା 0.62 ହୁଏ, ତେବେ ଲିମା ହାରିବାର ସମ୍ଭାବ୍ୟତା ନିରୂପଣ କର। ଦେଖ, ଉତ୍ତର କ'ଣ ଲେଖ, ମିଲି ଜିତିବାର ସମ୍ଭାବ୍ୟତା କେତେ? ଦେଖ, ମିଲି ଜିତିବାର ସମ୍ଭାବ୍ୟତା କେତେ ଦେଇଛି? 0.62 କହିଛି କି ନାହିଁ? ତ ଲିମା ଜିତିବାର ସମ୍ଭାବ୍ୟତା ସେଟାକୁ ଆମେ ପି ଅଫ୍ ଇ ଧର ନେବା। ଲିମା ଜିତିବାର ସମ୍ଭାବ୍ୟତାଟାକୁ ଆମେ କ'ଣ? P of E. ତ ପି ଅଫ୍ ଇଟା କେତେ ବାହାରିବ? ତ ଦେଖ, 1 ମାଇନସ୍ 0.62 ହେଲା, ତ କେତେ ଆସିଲା ନା ଟୋଟାଲ ଘଟଣାଟା କେତେ? 1 କି ନାହିଁ? ତ ଯେତେବେଳେ ଜିତିବାର ସମ୍ଭାବ୍ୟତାଟା ଆସୁଛି କେତେ? 0.62। ତ ଏଟା କ'ଣ ମିଲି ଜିତିବାର ସମ୍ଭାବ୍ୟତା କେତେ? 0.62। ତ ଲିମା ଜିତିବାର ସମ୍ଭାବ୍ୟତା କେତେ ହେବ? ତାମାନେ 1, ଟୋଟାଲ ଘଟଣାଟା କେତେ? 1। ତାମାନେ 1 ଯଦି ଆମେ ଏଇଟା ମାଇନସ୍ କରିଦେବା, ତେବେ ସିଏ କ'ଣ ଲିମା ଜିତିବାର ସେଟା ସମ୍ଭାବ୍ୟତା ବାହାରିବ। ବୁଝୁଛି ନା? ମୁଁ କହିଛି ଟୋଟାଲ ଘଟଣାଟା କେତେ? ଟୋଟାଲ ଘଟଣାଟା ହେଉଛି ଗୋଟେ ମୌଳିକ ଘଟଣାଟା, ଗୋଟେ ମୌଳିକ ଘଟଣାଟା କେତେ? 1 କହିଛି। ତ ଯେତେବେଳେ ବା ଗୋଟେ ପରୀକ୍ଷଣରେ ମୌଳିକ ଘଟଣା ଗୁଡ଼ିକର ସମ୍ଭାବ୍ୟତା ମାନଙ୍କର ସମଷ୍ଟି କେତେ କହିଥିଲି? 1 କହିଥିଲି। ଯଦି ଆମେ ଗୋଟେ ଘଟଣାଟାକୁ 1 ନେବା, ମାନେ ଗୋଟେ ପରୀକ୍ଷଣ ବା ଗୋଟେ ମୌଳିକ ଘଟଣାଟାକୁ ଆମେ 1 ନେବା, ତେବେ ମିଲି ଜିତିବାର ସମ୍ଭାବ୍ୟତା କେତେ ଅଛି? 0.62 ଅଛି। ତ ଘଟଣାଟା 1, ତାମାନେ ଲିମା ଜିତିବାର ସମ୍ଭାବ୍ୟତା କେତେ ହେବ? ସେଟାକୁ ମୁଁ ପି ଅଫ୍ ଇ ନେଲି। ତ ତାମାନେ ଘଟଣା 1, 1ରୁ ଯଦି ମୁଁ ମାଇନସ୍ କରିଦେବି ମିଲି ଜିତିବାର ସମ୍ଭାବ୍ୟତାଟା, ହେଲେ ଆମର ସେଟା ଲିମା ଜିତିବାର ସମ୍ଭାବ୍ୟତା ବାହାରିଯିବ। ତାମାନେ 1 ମାଇନସ୍ 0.62 ହେଲେ କେତେ ହେବ? 0.32 ହେବ। ବୁଝିହେଲା ତ? ତେବେ ଆମର କ୍ୱେଶ୍ଚନ କ'ଣ ଥିଲା? ଲିମା ହାରିବାର ସମ୍ଭାବ୍ୟତା ନିରୂପଣ କର। ଦେଖ, ଲିମା ହାରିବାର ସମ୍ଭାବ୍ୟତାକୁ ନେଲି, ପି ଅଫ୍ ଇ ବାର ସମାନ କେତେ ହେବ ନା, ଦେଖ, ଟୋଟାଲ ଘଟଣାଟା କେତେ? 1। ତାମାନେ ଲିମା ହାରିବାର ସମ୍ଭାବ୍ୟତା କେତେ ହେବ? ଏଟା ଜିତିବାର ସମ୍ଭାବ୍ୟତାଟା, ଏଟା କ'ଣ ଜିତିବାର ସମ୍ଭାବ୍ୟତା କି ନାହିଁ? ଲିମା ଜିତିବାର ସମ୍ଭାବ୍ୟତା। ତ ହାରିବାର ସମ୍ଭାବ୍ୟତା କେତେ ହେବ? ତେବେ ଟୋଟାଲ ଘଟଣାଟା ହେଉଛି 1। ତ ଲିମାର ଟୋଟାଲ ଘଟଣାଟା ହେଉଛି 1। ତ ଜିତିବାର ସମ୍ଭାବ୍ୟତା କେତେ? 0.32 ଲିମା ଜିତିବାର ସମ୍ଭାବ୍ୟତା। ତ ଲିମା ହାରିବାର ସମ୍ଭାବ୍ୟତା କେତେ ହେବ ନା, ଘଟଣା ଯଦି 1 ହେବ, 1 ଯଦି ଆମେ ଲିମା ଜିତିବାର ସମ୍ଭାବ୍ୟତାଟା ମାଇନସ୍ କରିଦେବା, ତ ସେଟା ଲିମା ହାରିବାର ସମ୍ଭାବ୍ୟତାଟା ବାହାରିଯିବ। ଦେଖ, 1 ମାଇନସ୍ 0.32 ତ କେତେ ଆସିଲା? 0.62। ବୁଝି ହେଉଛି କି ନାହିଁ? ତ ଅତଏବ ଲେଖିଦେବ, ଲିମା ହାରିବାର ସମ୍ଭାବ୍ୟତା କେତେ ନା 0.62। ବୁଝି ହେଉଛି କି ନାହିଁ? ଏଇଟା ହେଉଛି ଆନ୍ସର। ଦେଖ, ଭିରେ ଅଛି, ଦୁଇଟି ମୁଦ୍ରାକୁ ଥରେ ଟସ୍ କରାଗଲା, ଫଳ ଅତି କମରେ ଗୋଟିଏ ଟି ଆସିବାର ସମ୍ଭାବ୍ୟତା ସ୍ଥିର କର। ଦୁଇଟି ମୁଦ୍ରାକୁ ଥରେ ଟସ୍ କଲେ ମୋଟ ଫଳାଫଳ ଗୁଡ଼ିକ ହବ କ'ଣ? ଦେଖ, ଦୁଇଟି ମୁଦ୍ରାକୁ ଯଦି ଆମେ ଟସ୍ କରିବା, ହେଲା, ତ ଟସ୍ କଲେ କ'ଣ ଆସିବ? ହେଡ୍ ହେଡ୍ ଆସିପାରେ, ହେଡ୍ ଟେଲ୍ ଆସିପାରେ, ଟେଲ୍ ହେଡ୍ ଆସିପାରେ, ଟେଲ୍ ଟେଲ୍ ଆସିପାରେ। ଅର୍ଥାତ୍ ଏଗୁଡ଼ିକର ସଂଖ୍ୟା କେତେ? 1, 2, 3, 4। ତାମାନେ ଏଗୁଡ଼ିକର ସଂଖ୍ୟା କେତେ ଆସିଲା? 4 ଆସିଲା। ତ କହିଛି କ'ଣ ନା ଫଳ ଅତି କମରେ ଗୋଟିଏ ଟି ଆସିବାର ସମ୍ଭାବନା ନିରୂପଣ କର, ସରି, ସମ୍ଭାବ୍ୟତା ସ୍ଥିର କର। ଫଳ ଅତି କମରେ ଗୋଟିଏ ଟି ଆସିବ। ତ ଦେଖ, ଘଟଣା ଯଦି ଆମେ ଇ ଅତି କମରେ ଗୋଟିଏ ଟି ଆସିବାର ସଂଖ୍ୟା ଗୁଡ଼ିକ ନେବା, ତାମାନେ ଏଚ୍ ଟି ହେବ, ଟି ଏଚ୍ ହେବ, ଟି ଟି ହେବ, ହେଲା। ଅତି କମରେ ଗୋଟିଏ। ଏଚ୍ ଏଚ୍ ରେ ଟି ଅଛି କି ନାହିଁ? ତାମାନେ ସିଏ ହବନି। ତ ଘଟଣା ଯଦି ଆମେ ଘଟଣାଟାକୁ ଇ ନେବା, ତେବେ ଅତି କମରେ ଗୋଟିଏ ଟି ଆସିବାର ସଂଖ୍ୟା ଗୁଡ଼ିକ ତେବେ କ'ଣ ନା H T, T H, T T। Total ସଂଖ୍ୟା କେତେ ହେଲା? ତେବେ ଏଗୁଡ଼ିକର ସଂଖ୍ୟା କେତେ? 1, 2, 3ଟା ହେଲା। ତ ଲେଖିଦେବ, ଏଗୁଡ଼ିକର ସଂଖ୍ୟା ହେଉଛି 3। ତ ଅତଏବ ପି ଅଫ୍ ଇ, ଅତଏବ କ'ଣ ହେଲା? ପି ଅଫ୍ ଇ ସମାନ କେତେ ହେବ ନା ଘଟଣାଟା କେତେ ନା ଘଟଣାଟା ଆମର ହେଇଛି, ଆମ ଘଟଣା ଅତି କମରେ ଟି ଆସିବାର ସଂଖ୍ୟା ଗୁଡ଼ିକ ମାନେ ତ କେତେ ଆସିଲା ଘଟଣାଟା ନା 3। ତ ଟୋଟାଲ ସମ୍ଭାବ୍ୟ କେତେ, ସମ୍ଭାବ୍ୟ ଫଳ ଗୁଡ଼ିକ କେତେ ନା 4 ଅଛି। ତାମାନେ ପି ଅଫ୍ ଇ ସମାନ କେତେ ନା 3/4 ଆସିଲା। ବୁଝି ହେଉଛି କି ନାହିଁ? ତ ସମ୍ଭାବ୍ୟତା ଯୋଉଟା ବାହାର କରିବ, ମନେକର ଦେଖ, ଫଳ ଅତି କମରେ ଟି ଆସିବାର ସମ୍ଭାବ୍ୟତା କହିଛି, ତାମାନେ କ'ଣ ନା ଘଟଣା ଦ୍ୱାରା କ'ଣ ହବ? ଅନୁଗୃହୀତ ଫଳାଫଳ ସଂଖ୍ୟା। ଅନୁଗୃହୀତ ଫଳାଫଳ ସଂଖ୍ୟା କେତେ ଆସିଲା? 3 ଆସିଲା। 1, 2, 3 ଆସିଲା। ବିଭକ୍ତ କ'ଣ ନା ପରୀକ୍ଷଣ କଥା କରାହେଇଛି, ଦୁଇଟି ମୁଦ୍ରାକୁ ଥରେ ଟଚ୍ କରାହେଇଛି, ପରୀକ୍ଷଣ କରାହେଇଛି। ପରୀକ୍ଷଣ କରାହେଲା, ତ ପରୀକ୍ଷଣର ସମସ୍ତ ଫଳାଫଳ ସଂଖ୍ୟା କେତେ ଆସିଛି? 1, 2, 3, 4 ଥର 4 ଆସିଛି। ତାମାନେ ପି ଅଫ୍ ଇଟା କେତେ ଆସିଲା ନା 3/4 ଆସିଲା। ବୁଝିହେଲା? ଏଇଟା ହେଉଛି ଆନ୍ସର। ଦେଖ, ଭିଆଇରେ ଅଛି, ଗୋଟିଏ ପରୀକ୍ଷଣରେ ସମସ୍ତ ମୌଳିକ ବା ସରଳ ଘଟଣା ଗୁଡ଼ିକର ସମ୍ଭାବ୍ୟତାର ସମଷ୍ଟି ସ୍ଥିର କର। ଦେଖ, ଉତ୍ତର ଲେଖିବ, ଗୋଟିଏ ପରୀକ୍ଷଣରେ ସମସ୍ତ ମୌଳିକ ବା ସରଳ ଘଟଣା ଗୁଡ଼ିକର ସମ୍ଭାବ୍ୟତାର ସମଷ୍ଟି ସବୁବେଳେ କ'ଣ? 1। ଗୋଟିଏ ପରୀକ୍ଷଣ ମୁଁ କହିଛି, ବେସିକ କନସେପ୍ଟରେ ବି କହିଛି, ଗୋଟିଏ ପରୀକ୍ଷଣରେ କ'ଣ ନା ସମସ୍ତ ମୌଳିକ ଆଉ ବା ସରଳ ଘଟଣା ଗୁଡ଼ିକ ସମ୍ଭାବ୍ୟତାର ସମଷ୍ଟି ହେଉଛି 1। ଯଦି ଆମେ ଗୋଟିଏ ଘଟଣାକୁ ଇ ନେବା, ତେବେ ତାର ପରିପୂରକ ଘଟଣାଟା କ'ଣ ହେବ? ଇ ବାର ହେବ କି ନାହିଁ? ଇ ବାର ହେବ। ତାମାନେ କ'ଣ ନା P of E plus P of E bar ସମାନ କେତେ ନା 1। କି ପାଇଁ ଗୋଟେ ଘଟଣାଟା କି ଆମେ ଜାଣିଛେ, ତ ଗୋଟେ ବାର ସମ୍ଭାବ୍ୟତାର ସମଷ୍ଟି ସ୍ଥିର କର, ତାମାନେ P of E plus P of E bar ସମାନ କେତେ ନା 1। ଦେଖ, ଭି ଡବଲ ଆଇରେ ଅଛି, ପି ଅଫ୍ ଇ ସମାନ କେତେ ନା 0.05 ହେଲେ ପି ଅଫ୍ ଇ ବାର କେତେ ସ୍ଥିର କର। ଦେଖ, ପି ଅଫ୍ ଇ ସମାନ 0.05, ତେବେ ଆମେ ଜାଣିଛୁ କ'ଣ ନା P of E plus P of E bar ସମାନ କେତେ? 1। ତ ପି ଅଫ୍ ଇଟା ଭ୍ୟାଲୁ କେତେ ଦିଆଯାଇଛି? 0.05। ଟୋଟାଲ ଆମେ ଘଟଣାଟା କ'ଣ ଜାଣିଛେ? 1 ଜାଣିଛେ। ତାମାନେ ଆମକୁ ପି ଅଫ୍ ଇ ଦିଆଯାଇଛି ଆଉ ପି ଅଫ୍ ଇ ବାର ମାଗିଛି। ଯଦି ଆମେ ପୁରା ଘଟଣାଟାକୁ 1 ନେବା, ତେବେ ଆମେ ଜାଣିଛେ ଗୋଟେ ଘଟଣାଟା ମାନେ କ'ଣ? ଗୋଟେ ଘଟଣା, ମୌଳିକ ଘଟଣା ବା ଗୋଟେ ଘଟଣାଟାକୁ ଆମେ କ'ଣ ଜାଣିଛେ? 1। ଗୋଟେ ପରୀକ୍ଷଣରେ ଆମେ ମୌଳିକ ଘଟଣାଟାକୁ କ'ଣ ଜାଣିଛେ ବା ମୌଳିକ ଘଟଣା ମାନଙ୍କର ସମ୍ଭାବ୍ୟତାର ସମଷ୍ଟି 1 ଜାଣିଛେ। ଗୋଟିଏ ପରୀକ୍ଷଣରେ ମୌଳିକ ଘଟଣା ଗୁଡ଼ିକର ସମ୍ଭାବ୍ୟତା ମାନଙ୍କର ସମଷ୍ଟି ହେଉଛି 1। ତାମାନେ ଆମେ ଜାଣିଛେ, ଦେଖ, ଆମେ ଜାଣିଛୁ ଯେ କ'ଣ ନା ଲେଖିଦ, ସେଇଟା ପାରବ ତ ଲେଖିଦେବ ବା ଡାଇରେକ୍ଟ ଲେଖିଦେବ, P of E plus P of E bar ସମାନ ହେଉଛି 1। ଘଟଣାଟା ହେଉଛି 1। ତ ମୌଳିକ ମାନଙ୍କର ଘଟଣାର କ'ଣ କହିଛି? ତାର ସମ୍ଭାବ୍ୟତାର ସମଷ୍ଟି। ବୁଝୁଛି କି ନାହିଁ? ତ ପରୀକ୍ଷଣରେ ମୌଳିକ ମାନଙ୍କର ମୌଳିକ ଘଟଣା ଗୁଡ଼ିକର ସମସ୍ତ ସମଷ୍ଟି 1। ତାମାନେ P of E plus P of E bar ସମାନ କେତେ ନା 1। ପି ଅଫ୍ ଇଟା କେତେ ଦେଇଛି? 0.05। ପି ଅଫ୍ ଇ ବାରଟା ମାଗିଛି, ତ ପ୍ଲସ୍ ପି ଅଫ୍ ଇ ବାର ସମାନ ହେଉଛି 1। ତ ଦେଖ, ପି ଅଫ୍ ଇ ବାର ସମାନ କେତେ ହେବ? ଏଇ ପ୍ଲସ୍ 1 ଅଛି, ହେଲା, 1 ପଟେ ଯଦି ଇଏ ପଳେଇଯିବ, ସମାନ ଚିହ୍ନ ପଟେ ଗଲେ ପ୍ଲସ୍ 0.05 କ'ଣ ହେବ? 1 ମାଇନସ୍ 0.05 ହେବ। ପି ଅଫ୍ ଇ ସମାନ କେତେ ନା 1 ମାଇନସ୍ 0.05, ତାମାନେ କେତେ? 0.95। ପି ଅଫ୍ ଇ ବାର ହେଉଛି କେତେ? 0.95। ଏଇଟା ହେଉଛି ଆନ୍ସର। ବୁଝିହେଲା? ଦେଖ, 2 ନମ୍ବର ଅଛି, ଗୋଟିଏ ବାକ୍ସରେ ତିନୋଟି ନୀଳ କମା ଦୁଇଟି ଧଳା ଓ ଚାରିଟି ନାଲ ମାର୍ବଲ ରହିଛି। ସେଥିରୁ ଗୋଟିଏ ମାର୍ବଲ ବାକ୍ସରୁ ଯଦୃଚ୍ଛା, ମାନେ କ'ଣ, ରାଣ୍ଡମଲି ବଛାଗଲା। ନିମ୍ନଲିଖିତ କ୍ଷେତ୍ରରେ ସମ୍ଭାବ୍ୟତା ନିରୂପଣ କର। ବିଟ୍ 1 ଅଛି ଗୋଟିଏ ଧଳା ମାର୍ବଲ ଆସିବାର, ବିଟ୍ 2ରେ ଅଛି ଗୋଟିଏ ନୀଳ ମାର୍ବଲ ଆସିବାର, ବିଟ୍ 3ରେ ଅଛି ଗୋଟିଏ ନାଲ ମାର୍ବଲ ଆସିବାର ସମ୍ଭାବ୍ୟତା। କ'ଣ ସବୁ ଗୋଟିଏ ଧଳା ମାର୍ବଲ ଆସିବାର ସମ୍ଭାବ୍ୟତା ନିରୂପଣ କରିବା, ଗୋଟିଏ ନୀଳ ମାର୍ବଲ ଆସିବାର ସମ୍ଭାବ୍ୟତା ନିରୂପଣ କରିବା, ଗୋଟିଏ ନାଲ ମାର୍ବଲ ଆସିବାର ସମ୍ଭାବ୍ୟତା ନିରୂପଣ କରିବା। ଦେଖ, ଆମେ ବାକ୍ସଟା ଧର, ବାକ୍ସରେ କ'ଣ ଅଛି ଦେଖ। ବ୍ଲୁ, ବିଟା ହେଉଛି କ'ଣ? ବ୍ଲୁ। କେତେଟା? ନୀଳ ହେଉଛି ତିନିଟା। ଡବ୍ଲୁଟା କ'ଣ ନା ହ୍ୱାଇଟ୍, ମାନେ ଧଳାଟା କେତେ ଅଛି ନା ଦୁଇଟା। ଦେଖ, ରେଡ୍ କେତେ ଅଛି ନା ଚାରିଟା ଅଛି। ତ ଗୋଟେ ବାକ୍ସରେ ତିନିଟା କେତେ ଅଛି? ନାଲି ବଲ୍ ଅଛି, ସରି, ତିନିଟା ନୀଳ ବଲ୍ ଅଛି, ଆଉ କ'ଣ ନା ଦୁଇଟା ଧଳା ବଲ୍ ଅଛି, ଆଉ ଚାରିଟା କ'ଣ ଅଛି ନା ରେଡ୍ ବଲ୍ ଅଛି। ବୁଝି ହେଉଛି କି? ତିନିଟା ହେଉଛି କ'ଣ ବ୍ଲୁ ଅଛି, ଆଉ ଦୁଇଟା ହେଉଛି ଧଳା ଅଛି, ସରି, ତିନି, ଆଉ ଚାରିଟା କ'ଣ ଅଛି ନା ନାଲ ଅଛି। ହେଲା, ନୀଳ, ଧଳା ଆଉ ହେଉଛି ନାଲ। ତ ଲେଖିଦେବ ସେଇଟା। ହେଲା, ଦେଖ, ଉତ୍ତର ଲେଖ। ବାକ୍ସରେ ଥିବା ସମୁଦାୟ ମାର୍ବଲ ସଂଖ୍ୟା କେତେ? ହେଲା, ବାକ୍ସରେ କେତେ ମାର୍ବଲ ଅଛି? ହେଲା, ତିନିଟି ନୀଳ ମାର୍ବଲ ଅଛି, ତାମାନେ ଦୁଇଟା ଧଳା ମାର୍ବଲ ଅଛି, ଆଉ ଚାରିଟି ହେଉଛି କ'ଣ ନାଲ ମାର୍ବଲ ଅଛି। ତ ବାକ୍ସରେ ଥିବା ସମୁଦାୟ ମାର୍ବଲ ସଂଖ୍ୟା କେତେ ହେବ ତେବେ? 3 + 2 + 4 ମାନେ କେତେ? 3 3 2 5 4 9, 9ଟା। ଟୋଟାଲ ମାର୍ବଲ କେତେ ଅଛି? 9ଟା ଅଛି। ବୁଝିହେଉଛି କି? ତ କହିଛି ବିଟ୍ ମାନେ ଗୋଟିଏ ଧଳା ମାର୍ବଲ ଆସିବାର ସମ୍ଭାବନା ନିରୂପଣ କରିବା। ତ ଦେଖ, ଧଳା ମାର୍ବଲ ଥିବା ସଂଖ୍ୟା କେତେ ଅଛି? ଧଳା ମାର୍ବଲ ସଂଖ୍ୟା ଦୁଇଟି ଅଛି। ତ ଧଳା ମାର୍ବଲ ସଂଖ୍ୟା ହେଉଛି ଦୁଇଟି। ତ ଗୋଟିଏ ଧଳା ମାର୍ବଲ ଆସିବାର ସମ୍ଭାବନା କେତେ? ଟୋଟାଲ ମାର୍ବଲ କେତେ ଅଛି? ନଅଟା। ତ ଧଳା ମାର୍ବଲ ଆସିବାର ସମ୍ଭାବନା ମାନେ ଧଳା ମାର୍ବଲ କେତେ ଅଛି? ଦୁଇଟା, ମାନେ 2/9 ହେବ। ବୁଝି ହେଉଛି କି ନାହିଁ? ତ ଗୋଟିଏ ଧଳା ମାର୍ବଲ ଆସିବାର ସମ୍ଭାବନା ହେଉଛି 2/9। ଦେଖ, ବି 2ରେ ଅଛି କ'ଣ ନା ଗୋଟିଏ ନୀଳ ମାର୍ବଲ ଆସିବାର ସମ୍ଭାବନା ନିରୂପଣ କର। ଗୋଟିଏ ନୀଳ ମାର୍ବଲ ଆସିବାର ସମ୍ଭାବନା କେତେ ହେବ? ଗୋଟେ ନୀଳ ମାର୍ବଲ କେତେ ଅଛି ଗୋଟେ ବାକ୍ସରେ ନା ତିନିଟା ଅଛି। ହେଲା, ବ୍ଲୁ ମାର୍ବଲ କେତେ ଅଛି? ତିନିଟା ଅଛି। ତାହେଲେ ଗୋଟିଏ ନୀଳ ମାର୍ବଲ ଆସିବାର ସମ୍ଭାବନା ହେଉଛି ଟୋଟାଲ ମାର୍ବଲ ସଂଖ୍ୟା କେତେ ନା 9। 3/9 ମାନେ କେତେ ନା 1/3। ଥ୍ରୀଟା ହେଉଛି କେତେ ନା ନୀଳ ମାର୍ବଲ ସଂଖ୍ୟା, ନାଇନଟା ହେଉଛି ମୋଟ ମାର୍ବଲ ସଂଖ୍ୟା। ତ 3/9 ମାନେ 1/3 ହେଉଛି ଆନ୍ସର। ଦେଖ, ପୁଣି ବି 3 ଅଛି ଗୋଟିଏ ନାଲ ମାର୍ବଲ ଆସିବାର, ଲାଲି ମାର୍ବଲ ଆସିବାର ସମ୍ଭାବନା କହିଛି। ତ ଲାଲ ମାର୍ବଲ ସଂଖ୍ୟା କେତେ? ଚାରିଟା ଦିଆହେଇଛି କି? ଲାଲ ମାର୍ବଲ କେତେ ଦିଆହେଇଛି? ଚାରିଟା ଦିଆହେଇଛି। ତ ଗୋଟିଏ ଲାଲ ମାର୍ବଲ ଆସିବାର ସମ୍ଭାବନା କେତେ ନା ମାର୍ବଲ ସଂଖ୍ୟା, ଲାଲ ମାର୍ବଲ କେତେ? ଚାରିଟି। ଚାରି ବାଇ ମୋଟ ମାର୍ବଲ କେତେ ଅଛି? ନାଇନ୍। ତ 4/9, ଏଇଟା ହେଉଛି ଆନ୍ସର। ଦେଖ, ବିଟ୍ 3ରେ ଅଛି ଗୋଟିଏ ବ୍ୟାଗରେ ପାଞ୍ଚଟି ଧଳା କମା ଚାରିଟି ନାଲ ଏବଂ ତିନୋଟି କଳା ଏକ ଆକୃତି ବିଶିଷ୍ଟ ବଲ୍ ରହିଛି। ନିମ୍ନଲିଖିତ କ୍ଷେତ୍ରରେ ସମ୍ଭାବ୍ୟତା ନିରୂପଣ କର। ବିଟ୍ 1 ଅଛି ଗୋଟିଏ କଳା ବଲ୍ ଆସିବାର ସମ୍ଭାବ୍ୟତା ନିରୂପଣ କରିବା। ସେକେଣ୍ଡ ଅଛି ଗୋଟିଏ ନାଲି ବଲ୍ ଆସିବାର ସମ୍ଭାବ୍ୟତା ନିରୂପଣ କରିବା। ବିଟ୍ 3 ଅଛି ଗୋଟିଏ ଧଳା ବଲ୍ ନ ଆସିବା, ଗୋଟିଏ କଳା ବଲ୍ ଆସିବାର, ଦେଖ, ଗୋଟିଏ ନାଲ ବଲ୍ ନ ଆସିବାର। ହେଲା, କ୍ୱେଶ୍ଚନ ଦେଖ, ନ ଲାଲ ବଲ୍ କ'ଣ କହୁଛି? ନ ଆସିବାର ସମ୍ଭାବ୍ୟତା ନିରୂପଣ କର। ଗୋଟିଏ ଧଳା ବଲ୍ ନ ଆସିବାର ସମ୍ଭାବ୍ୟତା ନିରୂପଣ। ତ ବୋଲେ ଦେଖ, ଆସିବାର ଆସିବାର ନ ଆସିବାର, ଦେଖ ନ ଲେଖା ହେଇଛି। ଗୋଟିଏ ଲାଲ ବଲ୍ ନ ଆସିବାର ସମ୍ଭାବ୍ୟତା ନିରୂପଣ କରିବା, ଗୋଟିଏ ଧଳା ବଲ୍ ନ ଆସିବାର ସମ୍ଭାବ୍ୟତା ନିରୂପଣ କରିବା। ଦେଖ, ଉତ୍ତର ଦେଖ, ଲେଖ କ'ଣ। ପ୍ରଥମ କେତେ ଅଛି? ଏଟା ହଉଛି ଧଳା ବଲ୍। କେତେ ଅଛି ଧଳା ବଲ୍? ପାଞ୍ଚଟି ଧଳା ବଲ୍ ଅଛି। ହେଲା, ଆଉ କ'ଣ ଚାରିଟି କ'ଣ ନାଲି ବଲ୍ ଅଛି। ହେଲା, ଲାଲ ବଲ୍ ଅଛି। ଆଉ ଦେଖ, ତିନିଟି କ'ଣ ନା କଳା ବଲ୍ ଅଛି। ହେଲା, ଆକୃତି ବିଶିଷ୍ଟ ବଲ୍ ଅଛି। ତେବେ ବ୍ୟାଗରେ ଥିବା ସମୁଦାୟ ବଲ୍ ସଂଖ୍ୟା କେତେ ନା ବ୍ୟାଗରେ ଦେଖ, 5 + 5 ହେଉଛି ଧଳା ବଲ୍, ଆଉ ଚାରିଟା ହେଉଛି କ'ଣ ନାଲ ବଲ୍, ଆଉ ତିନିଟା ହେଉଛି କ'ଣ କଳା ବଲ୍। ତାମାନେ ବ୍ୟାଗରେ ଥିବା ସମୁଦାୟ ବଲ୍ ସଂଖ୍ୟା କେତେ ନା 5 + 4 + 3 ମାନେ କେତେ? 12ଟି। ହେଲା, ତ କଳା ବଲ୍ ପ୍ରଥମ କ'ଣ କହିଛି? ଗୋଟିଏ କଳା ବଲ୍ ଆସିବାର ସମ୍ଭାବନା ନିରୂପଣ କର। ଦେଖ, ଲେଖିବ କଳା ବଲ୍ ସଂଖ୍ୟା କେତେ ହେବେ? କଳା ବଲ୍ ସଂଖ୍ୟା ହେଉଛି 3। ତ ଗୋଟିଏ କଳା ବଲ୍ ଆସିବାର ସମ୍ଭାବ୍ୟତା ତାମାନେ କେତେ ହେବ? ଟୋଟାଲ ବଲ୍ ସଂଖ୍ୟା କେତେ ଅଛି? 12। ତାମାନେ 3/12। କଳା ବଲ୍ ସଂଖ୍ୟା କେତେ? 3। ତ ଟୋଟାଲ ବଲ୍ ସଂଖ୍ୟା କେତେ? 12। 3/12 ମାନେ ହେଉଛି 1/4। ବି 2ରେ ଅଛି ଦେଖ, ଗୋଟିଏ ଲାଲ ବଲ୍ ନ ଆସିବାର ସମ୍ଭାବନା ନିରୂପଣ କର। ତ ଦେଖ, ଲାଲ ବଲ୍ ସଂଖ୍ୟା କେତେ? ଚାରିଟି ଅଛି କିନ୍ତୁ ଲାଲ ବଲ୍ କେତେ ଅଛି? 4ଟି। ହେଲା, ତ ଲାଲ ବଲ୍ ଆସିବାରଟା ଆମେ ଫାଷ୍ଟ ବାହାର କରିବା, ତେବେ ତ ଆମେ ନ ଆସିବାର ସମ୍ଭାବନା ନିରୂପଣ କରିପାରିବା। ଦେଖ, ଲାଲ ବଲ୍ ଆସିବାର ସମ୍ଭାବନା କେତେ? ପି ଅଫ୍ ଇଟା କେତେ ଆସିବ? ପି ଅଫ୍ ଇଟା ହେଉଛି ଦେଖ, ଲାଲ ବଲ୍ ଆସିବାର ସମ୍ଭାବନାଟା ନା 4/12 ମାନେ କେତେ ନା 1/3 ଆସିଲା। ହେଲା, କି ପାଇଁ ନା ଆମର ଲାଲ ବଲ୍ ସଂଖ୍ୟା କେତେ? 4। ଟୋଟାଲ ବଲ୍ କେତେ ଅଛି? 12 ଅଛି। ତାହେଲେ 4/12 ମାନେ ହେଉଛି 1/3। ପୁଣି ଦେଖ, ଲାଲ ବଲ୍ ନ ଆସିବାର ସମ୍ଭାବନା ମାନେ ପି ଅଫ୍ ଇ ବାର। ହେଲା, ଦେଖ, ଆମେ ଜାଣିଛେ ଗୋଟେ ଘଟଣାଟା, ଗୋଟେ ଘଟଣା ମାନେ କେତେ? ଗୋଟେ ପରୀକ୍ଷଣରେ ଘଟଣାମାନଙ୍କ ଗୋଟେ ପରୀକ୍ଷଣରେ ମୌଳିକ ଘଟଣା ଗୁଡ଼ିକର ସମ୍ଭାବ୍ୟତା ମାନଙ୍କର ସମଷ୍ଟି କେତେ? 1। ତାମାନେ ଦେଖ, ଏଇ ଘଟଣାଟାରେ P of E plus P of E bar ସମାନ କେତେ? 1। ତ ଆମେ ଲେଖିପାରିବା କି ନାହିଁ? ପି ଅଫ୍ ଇଟା ଯଦି ଆମେ ନେବା, ତ ଏଇ ପି ଅଫ୍ ଇଟା ଏପଟେ ଦେଲେ କ'ଣ ହବ? ପ୍ଲସ୍ ଅଛି, ଏପଟେ ଦେଲେ କ'ଣ ମାଇନାସ୍ ହେଇଯିବ। ତାମାନେ ପି ଅଫ୍ ଇ ବାର ସମାନ କେତେ ନା 1 ମାଇନସ୍ ପି ଅଫ୍ ଇ।
ବୁଝିହେଲା? ତ ଲାଲ ବଲ୍ ନ ଆସିବାର ସମ୍ଭାବ୍ୟତା କେତେ? ପି ଅଫ୍ ଇ ବାର ସମାନ କେତେ ନା 1 ମାଇନସ୍ ପି ଅଫ୍ ଇ। ତ 1 ମାଇନସ୍ ପି ଅଫ୍ ଇଟା କେତେ ବାହାରିଛି? 1/3 ଆସିଛି। 1 ମାଇନସ୍ 1/3, ତ ଲସାଗୁ କେତେ ହେବ? ତଳେ କେତେ ଅଛି? 1 ଅଛି। ତ 1 3 ଲସାଗୁ 3, 3 ଇଣ୍ଟୁ 1 କେତେ? 3। 3 3 ହରଣ କରିବା 1, 1 ଇଣ୍ଟୁ 1, ତ ମାନେ 3 ମାଇନସ୍ 1/3 ମାନେ କେତେ? 2/3। ତ ଲାଲ ବଲ୍ ନ ଆସିବାର ସମ୍ଭାବ୍ୟତା କେତେ ଆସିଲା? 2/3। ଯଦି କ୍ୱେଶ୍ଚନରେ ଥାନ୍ତା ଲାଲ ବଲ୍ ଆସିବାର ସମ୍ଭାବ୍ୟତା କେତେ ନା 1/3 ଲେଖିଥାନ୍ତ, କିନ୍ତୁ ନ ଆସିବାର ସମ୍ଭାବ୍ୟତା ଯେହେତୁ ଦିଆହେଇଛି, ତମେ ଲେଖିବ କେତେ? 2/3। ତ ପ୍ରଥମ ଲାଲ ବଲ୍ ନ ଆସିବାର ସମ୍ଭାବ୍ୟତା କେମିତି ବାହାରିବ ନା ପ୍ରଥମ ଫାଷ୍ଟ କ'ଣ କରିବା ନା ଲାଲ ବଲ୍ ଆସିବାର ସମ୍ଭାବ୍ୟତା ନିରୂପଣ କରିବା, ତାପରେ ଲାଲ ବଲ୍ ନ ଆସିବାର ସମ୍ଭାବ୍ୟତା ଆମେ ନିରୂପଣ କରିବା। ବୁଝିହେଲା? ତ ଆମର ଆସିଲା କ'ଣ? ଲାଲ ବଲ୍ ନ ଆସିବାର ସମ୍ଭାବ୍ୟତା ଆନ୍ସର କେତେ ଆସିଲା ନା 2/3। ଦେଖ, ବିଟ୍ 3ରେ ଅଛି ଧଳା ବଲ୍ ନ ଆସିବାର ସମ୍ଭାବ୍ୟତା ନିରୂପଣ କର। ତ ଏଟା ସେଇଭଳିଆ ହବ। ଦେଖ, ଧଳା ବଲ୍ ସଂଖ୍ୟା କେତେ? ଧଳା ବଲ୍ ସଂଖ୍ୟା ଅଛି 5। ତାହେଲେ ଧଳା ବଲ୍ ଆସିବାର ସମ୍ଭାବ୍ୟତା ନିରୂପଣ ଫାଷ୍ଟ କରିବା। ତାମାନେ ଧଳା ବଲ୍ ହେଉଛି ପି ଓ ପି। ଏଟା ଗୋଟେ ଘଟଣାଟା ହେଲା। ତ ପି ଓ ପିଟା କେତେ ନା ଧଳା ବଲ୍ ଆସିଛି କେତେ? 5। ତ ଟୋଟାଲ ବଲ୍ କେତେ ଅଛି ବ୍ୟାଗରେ? ବ୍ୟାଗରେ ଅଛି 12ଟା ବଲ୍ ଅଛି। ତାହେଲେ ଧଳା ବଲ୍ ଆସିବାର କ୍ଷମତା ହେଉଛି ପି ଓ ପି ହେଉଛି 5/12। ବୁଝିହେଲା? ତ ଗୋଟେ ଘଟଣାଟା ହେଲା କି ନାହିଁ? ଏଇଟା ଗୋଟେ ଘଟଣାଟା ହେଲା। ତାହେଲେ ଗୋଟେ ଘଟଣା ମାନେ କେତେ ହେଉଛି? 1 ହେଲା। ଘଟଣା ମାନଙ୍କର ସମଷ୍ଟି, ଯୋଉଟା ଆମେ କହୁଛେ ଗୋଟେ ପରୀକ୍ଷଣରେ ମୌଳିକ ଘଟଣା ଗୁଡ଼ିକର ସମ୍ଭାବ୍ୟତାର ସମଷ୍ଟି କେତେ? 1 ଜାଣିଛେ। ତାମାନେ ଦେଖ, ଧଳା ବଲ୍ ଆସିବାର ସମ୍ଭାବ୍ୟତାଟା ଆମର ପି ଓ ପିଟା ହେଉଛି 5/12 ଆସିଲା। ତ ଧଳା ବଲ୍ ନ ଆସିବାର ଆମକୁ କ୍ୱେଶ୍ଚନ ଦିଆହେଇଛି। ତ ଧଳା ବଲ୍ ନ ଆସିବାର ସମ୍ଭାବ୍ୟତା କେତେ ହେବ ନା ପି ଅଫ୍ ଇ ସମାନ କେତେ ନା 1 ମାଇନସ୍ ପି ଅଫ୍ ଇ। ତ ପି ଓ ପିଟା କେତେ ନା 5/12 ଆସିଛି। ଯେହେତୁ ଆମେ ନ ଆସିବାର ମାଗିଛି, ତ ଆମେ 1 ମାଇନସ୍ କରିବା। କି ପାଇଁ ନା ପି ଅଫ୍ ଇ, ଦେଖ, P of E plus P of E bar ସମାନ 1। ତ ଆମକୁ P of E bar କହିଛି, ମାନେ ନ ଆସିବାର କହିଛି। ତାପରେ ପି ଅଫ୍ ଇ ବାର କ'ଣ ମାନେ ପି ଅଫ୍ ଇ ବାର ମାନେ ହବ 1 ମାଇନସ୍ ଏ ପ୍ଲସ୍ ପି ଅଫ୍ ଇଟା ପଠେଇଦେଲେ କ'ଣ ହବ? ମାଇନସ୍ ପି ଅଫ୍ ଇ ହବ। ତ ପି ଅଫ୍ ଇ ବାର ସମାନ କେତେ ନା 1 ମାଇନସ୍ ପି ଅଫ୍ ଇ। ତ 1 ମାଇନସ୍ ପି ଅଫ୍ ଇଟା କେତେ ନା 5/12। ତ 1 ମାଇନସ୍ 5/12, ତ କେତେ ଆସିଲା? ଲସାଗୁ ତଳେ କେତେ ଅଛି? 1 ଅଛି। ବା 12 ଆଉ 1 ଲସାଗୁ କେତେ? 12। 12 ହରଣ 1 କେତେ ନା 12। 12 ଇଣ୍ଟୁ 1 କେତେ? 12। 12 କେ 12 କଟି ହରଣ ହେଲେ କେତେ? 1। 1 ଇଣ୍ଟୁ 5 ମାନେ 5। ତ 12 ମାଇନସ୍ 5/12 ମାନେ କେତେ? 7/12। ତ ଧଳା ବଲ୍ ନ ଆସିବାର ସମ୍ଭାବ୍ୟତା କେତେ? 7/12। ଯଦି କ୍ୱେଶ୍ଚନ ଥାନ୍ତା ଧଳା ବଲ୍ ଆସିବାର ସମ୍ଭାବ୍ୟତା, ତାହେଲେ ତୁମେ ଲେଖିଥାନ୍ତ 5/12। ଯେହେତୁ କହିଛି ନ ଆସିବାର ସମ୍ଭାବ୍ୟତା ନିରୂପଣ କର, ତୁମର ଆନ୍ସର କେତେ ଆସିଲା? 7/12। ଏଇଟା ହେଉଛି ଆନ୍ସର। ଦେଖ, ନମ୍ବର 4ରେ ଅଛି, ଗୋଟିଏ ବାକ୍ସରେ 60 ବୈଦ୍ୟୁତିକ ବଲ୍ ଅଛି, ସେଥିରୁ 12ଟି ଖରାପ ଏବଂ ଅନ୍ୟ ସମସ୍ତ ଭଲ ବଲ୍, ମାନେ ଭଲ ବଲ୍ ହେଲା। 12ଟି କ'ଣ ଅଛି? ଖରାପ ହେଇଛି, ଆଉ ଅନ୍ୟ ସମସ୍ତ ଭଲ ବଲ୍। ତ ସେଥିମଧ୍ୟରୁ ଗୋଟିଏ ବଲ୍ ଯଦୃଚ୍ଛା ହେଲା, ମାନେ କ'ଣ ରାଣ୍ଡମଲି ବାହାର କରାଗଲା, ଯଦୃଚ୍ଛା ହେଲା ବାହାର କରାଗଲା। ତ ନିମ୍ନଲିଖିତ କ୍ଷେତ୍ରରେ ସମ୍ଭାବ୍ୟତା ନିରୂପଣ କର। ତ ଫାର୍ଷ୍ଟ କ୍ୱେଶ୍ଚନ ଅଛି ଗୋଟିଏ ଭଲ ବଲ୍ ବାହାରିବା ସମ୍ଭାବ୍ୟତା ନିରୂପଣ କରିବା। ତାର ସେକେଣ୍ଡ ଅଛି ଗୋଟିଏ ଖରାପ ବଲ୍ ବାହାରିବାର ସମ୍ଭାବ୍ୟତା ନିରୂପଣ କରିବା। ଦେଖ, ତାର ସମାଧାନ କେମିତି କରିବ? ତ ଗୋଟିଏ ବାକ୍ସରେ ଥିବା ମୋଟ ବୈଦ୍ୟୁତିକ ବଲ୍ ସଂଖ୍ୟା କେତେ? 60 କି ନାହିଁ? ଲେଖା ହେଇଛି 60ଟି ବୈଦ୍ୟୁତିକ ବଲ୍ ଅଛି। ତାମାନେ ଦେଖ, ଆଉ କ'ଣ କହୁଛି? ସେଥିରୁ 12ଟି ଖରାପ ଅଛି, ଆଉ ବାଦ ବାକି କ'ଣ ଭଲ ବଲ୍। ମାନେ ଖରାପ ହୋଇଥିବା ବଲ୍ କେତେ? 12। ତ ଖରାପ ହୋଇଥିବା ବଲ୍ର ସମ୍ଭାବ୍ୟତା କେତେ ଆସିବ? 12/60 ହେବ କି ନାହିଁ? କି ପାଇଁ ନା ଯଦି ଆମେ ଖରାପ ଟୋଟାଲ, ଦେଖ, ସେକେଣ୍ଡ କ୍ୱେଶ୍ଚନ ଆସିଗଲା, ଗୋଟିଏ ଖରାପ ବଲ୍ ବାହାରିବାର ସମ୍ଭାବନା ବାହାର କରୁଛି। ଦେଖ, ଡାଇରେକ୍ଟ ହେଲା। ତ ଏଟା ବି ଟୁ କ୍ୱେଶ୍ଚନର ଆନ୍ସରଟା କ'ଣ ନା ଗୋଟେ ଖରାପ ବଲ୍ ବାହାରିବାର ସମ୍ଭାବନା ଆମକୁ କହିଛି। ତ କହିଛି ଖରାପ ବଲ୍ କେତେ ଅଛି? ଖରାପ ବଲ୍ ଯେହେତୁ 12ଟି ଖରାପ ଅଛି, ତାମାନେ 60ରୁ ଯଦି 12 ହେଲା, ତ 60ଟା ଟୋଟାଲ ବଲ୍, ତ ଖରାପ ହେଇଛି କେତେ? 12 ଅଛି। ତାମାନେ 60ରୁ 12 କଲେ ସେ କ'ଣ ଭଲ ବଲ୍ ବାହାରିବ। ତାମାନେ ଯେହେତୁ ଆମକୁ ଖରାପ ବଲ୍ ଅଲରେଡ଼ି ଦେଇଦେଇଛି କେତେ? 12ଟି ଖରାପ। ତ ଖରାପ ବଲ୍, ଖରାପ ହୋଇଥିବା ବଲ୍ ସଂଖ୍ୟା କେତେ? 12। ତ ଖରାପ ହୋଇଥିବା ବଲ୍ର ସମ୍ଭାବନା ଆମେ ବାହାରିବା। ତ କେତେ ନା ଖରାପ ହେଇଛି ବଲ୍ କେତେ? ଖରାପ ହେଇଥିବା ବଲ୍ ସଂଖ୍ୟା କେତେ? 12। ମୋଟ ବଲ୍ ସଂଖ୍ୟା କେତେ ନା 60। ତ 12/60 ମାନେ କେତେ ନା 1/5। ବୁଝିହେଉଛି କି? ଏଇଟା ଆମର ସେକେଣ୍ଡ ନମ୍ବର କ୍ୱେଶ୍ଚନ ଆମର ହେଉଛି ଏଇଟା। ଦେଖ, ଗୋଟିଏ ଭଲ ବଲ୍ ବାହାରିବାର ସମ୍ଭାବନା ନିରୂପଣ କର। ଦେଖ, ଭଲ ବଲ୍ କେମିତି? ଟୋଟାଲ କେତେଟା ବଲ୍ ଅଛି ବାକ୍ସରେ ନା 60ଟି ବୈଦ୍ୟୁତିକ ବଲ୍ ଅଛି। ତ ସେଥିରୁ 12ଟି ଖରାପ, ତାମାନେ ବାଦ ବାକିଆ କ'ଣ ଭଲ ନିହାତି ଥିବ, ଭଲ ଥିବ। ତାହେଲେ ଯଦି 60ଟା ବୈଦ୍ୟୁତିକ ବଲ୍ ଅଛି, 12ଟି ଖରାପ, ତାମାନେ ଆଉ ଯେ 48ଟା ରହିବ ସିଏ ତାମାନେ ଭଲ ବଲ୍। ତ ଭଲ ବଲ୍ ସଂଖ୍ୟା କେମିତି ବାହାରିବ ନା ମୋଟ ବଲ୍ ସଂଖ୍ୟାରୁ ଖରାପ ବଲ୍ ସଂଖ୍ୟା ମାଇନସ୍ କରିଦେବା। ତ ମୋଟ ବଲ୍ କେତେ ଅଛି ନା 60ଟି ବୈଦ୍ୟୁତିକ ବଲ୍ ଅଛି। ତ ମୋଟ ବୈଦ୍ୟୁତିକ ବଲ୍ ସଂଖ୍ୟାରୁ ଆମେ ଖରାପ ବଲ୍ ସଂଖ୍ୟା ବାହାରିବା। ତ 60 ମାଇନସ୍ କେତେ? 60 ମାଇନସ୍ 12, ତ କେତେ ଆସିଲା ନା 48। ତାମାନେ 48 ବଲ୍, ବୈଦ୍ୟୁତିକ ବଲ୍ କ'ଣ ନା ଭଲ ଅଛି। ତ ଏବେ ଆମେ ଆସି ଭଲ ବଲ୍ ବୈଦ୍ୟୁତିକ ବଲ୍ ବାହାରିବାର ସମ୍ଭାବ୍ୟତା, ଭଲ ବୈଦ୍ୟୁତିକ ବଲ୍ ବାହାରିବାର ସମ୍ଭାବ୍ୟତା ତ କେତେ ନା 48 ଭଲ ବଲ୍ ଅଛି। ବଲ୍ ବିଭକ୍ତ କେତେ ନା ଟୋଟାଲ ବଲ୍ବ ସଂଖ୍ୟା କେତେ ନା 60। ତ କାଟିଦେଲେ କେତେ ହେବ?
12ରେ କାଟିଯିବ ହେଲା। ମାନେ 12 ଇଣ୍ଟୁ 4 କେତେ? 48। 12 ଇଣ୍ଟୁ 5 କେତେ ନା 60। ତ 4/5 ଆସିଗଲା। ବୁଝି ହେଉଛି କି ନାହିଁ? ତାମାନେ ଏଇଟା ହେଉଛି ଭଲ ବଲ୍ ବାହାରିବାର ସମ୍ଭାବ୍ୟତା। ତ ଖରାପ ବଲ୍ ବାହାରିବାର ସମ୍ଭାବ୍ୟତା କେତେ ଆସିଲା ନା 1/5। ତ ଭଲ ବଲ୍ ବାହାରିବାର ସମ୍ଭାବ୍ୟତା କେତେ ନା 4/5 ଆସିଲା। ତ ଅତଏବ ଲେଖିଦେବ, ଭଲ ବଲ୍ ବାହାରିବାର ସମ୍ଭାବ୍ୟତା ହେଉଛି 4/5। ଯେହେତୁ ଫାର୍ଷ୍ଟ ଦେଇଛି ଭଲ ବଲ୍ ବାହାରିବାର ସମ୍ଭାବ୍ୟତା, ଲେଖିଦେବ ଗୋଟିଏ ଭଲ ବଲ୍ ବାହାରିବାର ସମ୍ଭାବ୍ୟତା କେତେ ନା 4/5। ଖରାପ ବଲ୍ ବାହାରିବାର ସମ୍ଭାବ୍ୟତା କେତେ ନା 1/5। ବୁଝି ହେଉଛି କି? ଏଇଟା ହେଉଛି ଆନ୍ସର। ତ ଅତଏବ ଭଲ ବଲ୍ ବାହାରିବାର ସମ୍ଭାବ୍ୟତା ହେଉଛି 4/5 ଏବଂ ଖରାପ ବଲ୍ ବାହାରିବାର ସମ୍ଭାବ୍ୟତା ହେଉଛି 1/5। ଏଇଟା ହେଉଛି ଆନ୍ସର। ଆଉ ତମର ଅନୁଶୀଳନୀ 4 ଏଟା ପୁରା କମ୍ପ୍ଲିଟ୍ ହେଇଗଲା। ନେକ୍ସଟ ଭିଡ଼ିଓରେ ଆମେ ଅନୁଶୀଳନୀ 4 ବିର ବେସିକ୍ କନସେପ୍ଟ ସବୁ ଆଲୋଚନା କରିବା। ଆଶା କରୁଛି ପିଲାମାନେ ଭିଡ଼ିଓଟାକୁ ଭଲସେ ବୁଝିପାରିଥିବ। ଭିଡ଼ିଓଟାକୁ ଲାଇକ୍, କମେଣ୍ଟ, ସବସ୍କ୍ରାଇବ୍ ଏବଂ ସେୟାର କରିବ। ତାପରେ ବେଲ୍ ଆଇକନ୍ଟାକୁ ଦବାଇ ଦେବ, ଯାହାଫଳରେ କି ମୋର ଭିଡ଼ିଓ ଆସୁ ତୁମକୁ ନୋଟିଫିକେସନ୍ ପଳେଇବ। Thank you.